ଆଗ କହିସାର, ସିଏ ଆସିକି ବାଇକ୍ ଲଗେଇଲା। ଫାଷ୍ଟ କହିଲା, ଭାଇ ହାତୀ ତମକୁ କେମିତି ଲାଗିଲା? ଫାଇନାଲି ଆମେ ପହଞ୍ଚିଗଲୁ ସେଇ ଗାଁରେ, ଆସିଯାଇଛୁ ଭାଉଜ ନେବା ପାଇଁ। ମିଷ୍ଟର ମୁଁ ବଏସ୍ ବ୍ଲଗ୍ ସ୍ୱାଗତ କରୁଛୁ ଗୋଟେ ଆପଣଙ୍କୁ ଏଇ ବାହାଘର ବ୍ଲଗ୍କୁ। ଅବିକା ବର୍ତ୍ତମାନ ପବନ ଏଡ଼େ ଜୋରେ ହେଲା ଆଉ ବର୍ଷା ବି ହେଲାଣି, ଆଉ ନହେଲେ ପବନ କେଡ଼େ ଜୋରେ ହେଉଥିଲା। ଦେଖି ଏସବୁ ବେଦି ତ ବନ୍ଧା ହେଇଯାଇଛି। ବନ୍ଧୁ ମାନେ ଗୋଟେ ଭାଇ ବାହାଘର ଅଛି, ମୁଁ ଆସିଛି ଟିକେ ବାହାଘର ବ୍ଲଗ୍ ଗୋଟେ ପଡ଼ିବ, ମଜାକ ମସ୍ତି ହେବ। ଆମେ ଯିବା ଭାଉଜଙ୍କୁ ଆଣିବା ପାଇଁ, ବହୁତ ଦୂର, କେତେ କିଲୋମିଟର ହେବ ଆପଣ ତ ଦେଖିବେ, ବହୁତ ଦୂର ତ ଆମେ ଜାଣିଛୁ, ଯାଇଥିଲୁ ଥରେ, ବାବା ବହୁତ ଦୂର ବାଇକ୍ରେ, ଆମେ କାର୍ରେ ଯିବା।
ପାହାଚ ରେଲିଂ ଆମର।
ପାହାଚ ଯୋଉ ଭଳିଆ ହେଇଛି ଆମର, ଦେଖିଲା ବେଳକୁ ଡର ଲାଗୁଛି। ଏରା ବାଉଁଶ ବାନ୍ଧିବା କଥା, ବାଉଁଶ ବାନ୍ଧିବନି କିଛି ହବନି।
ସେଇଠି ନେଇ ଆସ।
ଆରେ ହୁଳୁହୁଳି ପକଉନ।
ଗୀତା, ଗୀତା କଣ?
ସେଲିବ୍ରିଟି। ରାତି ପାଇଲେ ବାହାଘର ହବ ଆମ ସିଲୁ ଭାଇଙ୍କର, କିନ୍ତୁ ସିଏ ଅଳତା ଲଗାଉଛନ୍ତି ଭିଣେଇ ଭାଇଙ୍କର। ଏବେ ଆମ ଭାଇ ମେହେନ୍ଦି କରୁଛନ୍ତି, ସବୁ ଭଉଣୀମାନେ ତାଙ୍କୁ ସଜେଇ ଦେଉଛନ୍ତି। ରାତି ହେଇଗଲା, ଆମର ଏପର୍ଯ୍ୟନ୍ତ ଗାଡ଼ି ଆସିନି କି ଆମେ ଏପର୍ଯ୍ୟନ୍ତ ଯାଇନୁ। ଗାଡ଼ି ଆସିଲେ, ଅବିକା ଟାଇମ୍ ହେଇଗଲାଣି 10ଟା ପାଖାପାଖି ବାଜିବ। 10ଟା ଟାଇମ୍ ହେଇଗଲା ପରେ ଗାଡ଼ି ଆସିଲା ପରେ ଆମେ ଯିବୁ। ତଥାପି ବହୁତ ବାଟ ଆମକୁ ଯିବା ପାଇଁ ଅଛି। ଆମର ଏବେ ଗାଡ଼ି ବାହାରିବ, ଆମେ ବାହାରିଲୁଣି ଅବିକା। ଫାଇନାଲି ଆମର ଅବିକା ଏବେଠୁ ଯାତ୍ରା ଆରମ୍ଭ, କେତେବେଳେ ପହଞ୍ଚିବୁ ଠିକ୍ ନାହିଁ। ଆମ ଅଧ ବାଟରେ ଆସି ପହଞ୍ଚିଗଲୁଣି। ଏଇଟା ହେଉଛି ଧାବା। ପୁରା ଏରିଆ ପୁରା ଅନ୍ଧାର। ଆମ ଯେଉଁ ଜାଗାରେ ଅଛୁ ପୁରା ହାତୀ ଏରିଆ। ପହଞ୍ଚିଗଲୁଣି ଆମେ, ତଥାପି 70-80 କିଲୋମିଟର ପଳେଇ ଆସିଲୁଣି, ଆହୁରି ଅଛି 40 କିଲୋମିଟର। କାମାକ୍ଷା ନଗରରୁ ଭିତରକୁ ଆସି ସାରିଲୁଣି। ତଥାପି ହେବ ବାଟ ବାଇଗିଣିଆ ଗୋଟେ ଅଛି, ସେଇ ଗାଁକୁ ଆମେ ଯିବୁ। ଆମେ ଯେଉଁ ସେଦିନ ଯାଇଥିଲୁ, ସେମାନେ କହିଲେ ଏତେ ତ 5ଟା ବାଜିତେ ତ କବାଟ ଦିଆ ହେଇଯାଏ ଆଉ ହାତୀ ପଛପଟେ ନହେଲେ ଥିବ। ଛାନିଆ ହେଇଗଲୁ। ହଁ ବା।
ଆରେ ଭାଇ, ତମେ ଯୋଉ ଯାଉନ ଯୋଉଠିକି, ସେ ବା ଘର ଲାଷ୍ଟ।
ଘର ଲାଷ୍ଟ ସେ ପୁଣି।
ଜାଣିଛ ତ, ତାଠୁ ଆଗକୁ ଆଉ ଜାଗା ନାହିଁ, ଖାଲି ପାହାଡ ତଳଟା।
ହଁ, ସେ ଡରି ଡରି ଯାଉଛନ୍ତି।
ଚାଲେ।
ଟିକେ ସ୍ଲୋ ହେଇଯାଉଛି, ଗଛ ଫଛ ଅଛି ତ ଟିକେ ସ୍ଲୋ ହେଇଯାଉଛି। ହଁ, କାଳେ ସାଇଡ୍ ଫାଇଡ୍ରେ ଛିଡ଼ା ହେଇଥିବେ ପୁଣି ଅସୁବିଧା। ସେଇ ଯୋଉ ହଁ, ସେଇ ଯୋଉ ସେ ଲୋକାଲ ଲୋକ ହେଇ ସେ କ'ଣ କହିଲା, ହାତୀ ଏରିଆଟା ଟିକେ ଦେଖିକି।
ଗାଈ ବି ହାତୀ ଭଳିଆ ଆମକୁ ଦେଖାଯାଉଛି ଯୋଉ କହିସାରିଲା।
ହଁ, ଗୋଟେ ସନ୍ଦେହ ଲାଗିଯିବନି ଯାହା ହେଲେ।
ଭୟ ଲାଗିବ ତ ନିଶ୍ଚୟ। ସେ ଭାଇ ବାଇକଟା ଭାଇ ଭଟକିରି ବୁଲେଇ ଦବ।
ଲୋକେସନ ଅନ୍ ଅଛି, ଲୋକେସନ ହିସାବରେ ଆମେ ଚାଲିଛୁ।
କେବଳ ହାତୀ, ଯାହା କଲେ ସେ ହାତୀ କେବଳ।
ହାତୀ ଆଉ ଗୋଟେ କ'ଣ ସେଟା କ'ଣ ଗୋଟେ କୁହନ୍ତିନି, ସେ ଯୋଉ କଳା କଲରଟା ତ କ'ଣ କୁହନ୍ତି?
ବାରା।
ହଁ, ବାରା ବାରା ସିଏ ଥାଇପାରେ।
ବାରା ଏତେ ହାତୀଟା।
ଆଉ ବିଲୁଆ ତ ଛାଡ଼ ଆଉ।
ଅନଲିମିଟେଡ ଆଉ।
ହଁ, ସିଏ ତ ଟିକେ କ'ଣ ହେଲେ ଚଲେଇଲେ ତାଙ୍କ ଯାତ୍ରା ଆଉ ସରିଗଲା।
ଆଗରେ ଚାଲ।
ହଁ, ଯାଆନ୍ତୁ ଯାଆନ୍ତୁ।
ଆଚ୍ଛା, ହଉ ଠିକ୍ ଅଛି।
ଧନ୍ୟବାଦ।
ଘର ଆସିଲା ହାରି, ପଳାଅ।
ହଁ, ହଉ ଭାଇ, ଧନ୍ୟବାଦ, ରହିଲୁ ଆଉ।
ଏଇ ଆଇଲା ଭାଇ।
Turn right, then slight left.
ରାତିରେ ଗାଁ ଭିତରେ ପାଲା ହଉଛି। ହଁ, ଯାହା ହଉ।
ସଂସ୍ଥା ବଞ୍ଚିକି ଅଛି ପ୍ରଭୁ ଠାକୁର।
ହଁ, ସତ କଥା, ଗୋଟେ ସଂସ୍ଥା ଇଏ ନା ଗୋଟେ ପରମ୍ପରା ଇଏ ବଞ୍ଚିକି ରହୁଛି।
ଆମେ ଗାଁକୁ ଯିବା।
ଫାଇନାଲି ଆମେ ପହଞ୍ଚିଗଲୁ ସେଇ ଗାଁରେ, ଆସିଯାଇଛୁ ଭାଉଜ ନେବା ପାଇଁ। ସକାଳୁ ସକାଳୁ ପୁଣି ବିଦାୟ ହେବା। 3 ଘଣ୍ଟା 3.5 ଘଣ୍ଟା ଲାଗିଗଲା। 100 ପରେ ବହୁତ କିଲୋମିଟର, 100 କେତେ କିଲୋମିଟର ହେଇଗଲା।
କ୍ଲାଇମେଟ ବଢିଆ ଲାଗୁଛି ଭାଇ।
ମତେ ଆଗ କହିସାର, ଏଇଠିକି ଆଗ ମତେ ଆଗ କହିସାର। ସିଏ ଆସିକି ବାଇକ୍ ଲଗେଇଲା। ଫାଷ୍ଟ କହିଲା, ଭାଇ ହାତୀ, ତମକୁ କେମିତି ଲାଗିଲା?
ବହୁତ ଖୁସି।
ନାଇଁ, ଯୋଉ ଛାନିଆଟା ଲାଗିଲା ଆସୁ ଆସୁ ଗାଡ଼ି ଲଗେଇଦେଲା।
ଭାଇ, ଭାରି ଦୁଃଖ ଜିନିଷ।
ଭାଇରେ, ସେ ଗାଡ଼ି ତମେ ତ ଦେଖିଥିବ ଆଉ।
କିଛି କହିହଉନି କି ସହିହଉନି ଭାଇ ଏଇଟା।
ମାନେ ଗାଡ଼ି ଲଗେଇଲୁ, ଆହୁରି ଗୋଟେ ଡର ପଶିଗଲା।
ଏତିକି ଚାଳ ଘର ଦେଖାଯାଉଛି ଭାଇ, ବହୁତ ଖୁସି ଲାଗୁଛି।
ହଁ, ଆମେ ଶୁଣିଥିଲୁ ହଁ ହାତୀ ଅଛି, ସେ ଯୋଉ ଆସିକି ଆଉ ଟିକେ କହିଦେଲା, ଆହୁରି ଡର ଲାଗିଲା। ଏବେ ଆମ ଭାଇମାନେ ସବୁ ବସି ଖାଉଛନ୍ତି। ରାତି ଏବେ 12:30 ହେଇଗଲାଣି। ବ୍ଲଗ୍ କରିବି, ଏସବୁ ମେମୋରି ଆମର ରହିବ। ସେ ଯୋଉ ବାଇକ୍ ବାଲା ଆସିଲା, ସଡନ୍ ଗାଡ଼ି ଲଗେଇଲା, ଯେ ହାତୀ କଥା କହିଲା, ତମକୁ କ'ଣ ଲାଗିଲା ସେତେବେଳେ?
ମୋତେ ଭୟ ଲାଗିଛି।
ଭୟ ଲାଗିଛି?
ଭୟ ଲାଗି ଗାଡ଼ି ଜୋରେ ସ୍ପିଡ୍ କରିକି ଆମେ ଆଇଛୁ। ବାଇକ୍ ଗଲା, ଆମ ଆଗେ ଆଗେ ଗଲା, ଆମେ ପଛେ ପଛେ ଗଲୁ। ଆମେ ଆଗେ ଆଗେ ଗଲୁ, ସେ ପଛେ ପଛେ ଆଇଲା।
ଏ ସେଇଠି ଆକ୍ଚୁଆଲି ସମସ୍ତଙ୍କୁ ଭୟ ଲାଗିଲା, କାହିଁକି ନା ଆମେ ଜାଣିଛୁ, ହଁ, ଆମେ ଶୁଣିଛୁ ସେଠି ହାତୀ ବାହାରେ ସେ ଜାଗାରେ, ଆଗରୁ ବି ଶୁଣିଥିଲୁ।
ସେଇ ଭୟ ଲାଗିଲା।
କିନ୍ତୁ ସେ ସଡନ୍ ଯୋଉ ବାଇକ୍ ଲଗେଇ ପୁଣି ଥରେ କହିଦେଲେ, ସହଜେ ରାତି 12ଟା ହେଇଗଲାଣି ବୋଲି, ଆଉ ଟିକେ ଛାନିଆ ତ ଲାଗିବ ଯାହା ବି ହେଲେ। ଆଉ ଏ ଭାଇ ତ ଆପଣଙ୍କର ଆହୁରି ଛାନିଆ ଲାଗିଥିଲା। ଆଉ ସିଏ ଗୋଟେ ଜିନିଷରେ ତାଙ୍କ ନିଶା ଖସି ଯାଇଛି। ଦେଲେ କ'ଣ ଖାଇଲ ମତେ କହିସାର।
ଭାଉଜ ରୋଷେଇ କଲେ ଛତୁ, ଛତୁ।
ତମେ ସେ କେମିତି ଜାଣିଲେ ଯେ ଭାଉଜ ରୋଷେଇ କରୁଛନ୍ତି, କୁହ?
ଭାଉଜ ବା ଖଡ଼ ଖଡ଼ କରୁଥିଲେ।
ହଁ, ଆଉ କହିବାକୁ ଅଛି?
ମୁଣ୍ଡିଆ ମାରିଗଲେ।
ମୁଁ ପ୍ରଥମ ଆସିଲି, ବସିଲି। ମତେ ମୁଣ୍ଡିଆ ମାଇଲେ। ମାରି ସାରିଲା ପରେ ଥଣ୍ଡା ଆଣିଦେଲେ।
ଆଉ ତାହେଲେ?
ଆପଣ ମାନେ ଯାଇ କାର ଆଡେ ଯାଇଥିଲେ। ତେଣୁ ଆସିକିରି ଫେଣି ଥଣ୍ଡା ପିଇଲେ। ମୁଁ ଆଗେ ଥଣ୍ଡା ପିଇଲି।
ସତରେ ନା କଣ?
ହଁ।
ଭଗବାନ ଜାଣନ୍ତି।
ତାଙ୍କର ବଡ଼ ଜୋଇଁ ଆସିକିରି ଥଣ୍ଡା ପିଇଛି, ମୁଣ୍ଡିଆ ମାରି।
ଆଉ ତାହେଲେ? ମାନେ ବଡ଼ ଜୋଇଁ ଚର୍ଚ୍ଚା ତାହେଲେ ତମେ ପାଇଯାଇଛ। ଆଉ ତାହେଲେ ଠିକ ଅଛି, ଆମେ ତ ଦିଅର ହବୁ ଆଉ।
ହଁ। ଆମେ
ରାତି ପାଇଲେ ଆଉ କିଛି ବ୍ଲଗ୍ ତ ପଡ଼ିବ। ଆଜି ଭିଡ଼ିଓଟା ଏଇଠି ରଖୁଛି। କେମିତି ଲାଗିଲା କିଛି ନା କିଛି କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆହୁରି ମନୋବଳ ବଢ଼ିଲେ ଆହୁରି କିଛି ଭଲ ଭଲ କଣ୍ଟେଣ୍ଟ ଆଣିବୁ। ଭିଡ଼ିଓଟିକୁ ଏଇଠି ରଖୁଛି, ବାଏ ବାଏ। ମୁଁ ବି ଶୋଉଛି ବର୍ତ୍ତମାନ, ରାତି 1:30 ହେଇଗଲାଣି। ଆପଣ ବି ଶୁଅନ୍ତୁ, ବାଏ।